ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି, ସେମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ। ତେଣୁ ତାର ସମାଧାନ କରିକି ଯୋଗ୍ୟ ଲୋକ ତ ଚାହାଁ ପାଇବା ଉଚିତ। ଆମେ ସମସ୍ତେ କହିବା ଯେ ଯୋଗ୍ୟ ଲୋକ ପାଆନ୍ତୁ। ତେଣୁ ଏବେ ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ଼ କଲା ପରେ ଜଣାପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଇଟା ହେଲା ପରେ ଜଣାପଡ଼ିବ।
ରାଜନୀତି ଦେଖାଯିବନି ଏଥିରେ?
ରାଜନୀତିକି ଛାଡ଼ି ତ ରାଜ୍ୟରେ ବା ଆମ ଦେଶରେ କୌଣସି କାର୍ଯ୍ୟକ୍ରମ ହୁଏନି, କିଛି କୌଣସି ବିଧି ବ୍ୟବସ୍ଥା ନାହିଁ, ସବୁ କଥା ରାଜନୀତି ଅଛି।
ନାଇଁ, ଏଇ ଯୋଉ ରାଜନୈତିକ ପାର୍ଟି ଜରିଆରେ କୁହାଯାଉଛି ତାଙ୍କ ଲୋକଙ୍କୁ ପୁରେଇବେ।
ଆରେ, କଲା ପରେ ଜଣାପଡ଼ିବ। ନ କରୁଣୁ ମୁଁ କେମିତି କହିଦେବି କାହା ଲୋକକୁ ପୁରେଇବେ? ସିଏ ଯେତେବେଳେ ତାଙ୍କ ଲୋକ, ଆମ ଲୋକ କ'ଣ? ଗରିବଙ୍କର କୌଣସି ଦଳ ନାହିଁ, ଗରିବର କିଛି ଜାତି ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଆନ୍ତୁ ଏବଂ ଓଡ଼ିଶାର ଲୋକ ଆଶା କରୁଛନ୍ତି ସେଇଟା।